ପାଣ୍ଡିଆନର ସ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବ କି ମୁଁ ଜାଣିନି। ପାଣ୍ଡିଆନ ବହୁତ ପାୱାରଫୁଲ, ପାଣ୍ଡିଆନ ହେଇପାରେ। ତାର ପଛକୁ ତ ବବି ଦାସ ଅଛନ୍ତି, ମୂର୍ଖଟା ଗୋଟେ। ଆଉ ଏଇଟା ସତ କଥା କହିବି, ପାୱାରଫୁଲ ନେତା କିଏ ନାହାନ୍ତି, ପାୱାରଫୁଲ ସେକ୍ରେଟାରୀ କହନ୍ତୁ, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ପାଣ୍ଡିଆନ ଏବେ ପାୱାରଫୁଲ, ତାର ଇଚ୍ଛାରେ ଚାଲୁଛି ଜଗତ। 5T। ବିଜେଡ଼ିର ବହୁତ ନେତା ନାହାନ୍ତି ମୁଖ୍ୟମନ୍ତ୍ରୀ ହେବି ବୋଲିକିରି, ଜଣେ ଦୁଇ ଜଣ ଅଛନ୍ତି ମୁଖ୍ୟମନ୍ତ୍ରୀ ହେବି ବୋଲିକି, ବାକି ସେମାନେ କର୍ମୀମାନେ ଅଛନ୍ତି। ନାଇଁ, ବିଜେଡ଼ି ଭାଗ ଭାଗ ହେଇଯିବ, ବିଜେଡ଼ି ଜିତି ପାରିବନି ଆଉ।
ଭାଗ ହେଇଯିବ।
ଭାଗ ହେଇଯିବ। ମୁଁ ତ କହିଥିଲି, ମୁଁ ତ ଲେଖିଛି, ମୁଁ ତ ତାଙ୍କୁ ପଠେଇଥିଲି। ମୁଁ କହିଲି, ଅଞ୍ଜନା ମିଶ୍ର ଆସିଲା, ପୁରା କଂଗ୍ରେସକୁ ମାଟିରେ ମିଶେଇ ଦେଲା। ମାଟିରେ ମିଶେଇ ଦେଲା କି? ଆଜି ପର୍ଯ୍ୟନ୍ତ କଂଗ୍ରେସ ଉଠି ପାରୁଛି? ଅର୍ଚ୍ଚନା ନାଗ ଆସିଲା, ନବୀନ ପଟ୍ଟନାୟକକୁ ଭାଗ ଭାଗ କରିଦେବ। ମୁଁ ତାଙ୍କୁ ଲେଖିଛି, ଆପଣ ଏହାର ସିଧା ନିଅନ୍ତୁ, ଆପଣ ଏହାର ଖୁଲାସା କରନ୍ତୁ।
ତାହେଲେ ପୁରା ଭାଗ ହେଇଯିବ ବିଜେଡି ପୁରା।
ବିଜେଡି ଭାଗ ହେଇଯିବ। ମୁଁ ତ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ଅନ୍ତତଃ 5 ବର୍ଷ ପାଇଁ ବିଜେପିକୁ ଦିଅନ୍ତୁ।
ବର୍ତ୍ତମାନ ଆପଣ ନଜରରେ ବିଜେଡିର କିଏ ବର୍ତ୍ତମାନ ପାୱାରଫୁଲ ନେତା?
ପାୱାରଫୁଲ ନେତା କିଏ ନାହାନ୍ତି, ପାୱାରଫୁଲ ସେକ୍ରେଟାରୀ କହନ୍ତୁ, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ପାଣ୍ଡିଆନ ଏବେ ପାୱାରଫୁଲ, ତାର ଇଚ୍ଛାରେ ଚାଲୁଛି ଜଗତ। 5T school ମାନେ ବନେଇ ଦଉଛନ୍ତି, ଉପରୁ ଛାତରୁ ପଡୁଛି, ସ୍କୁଲରେ ଟିଚର ନାହାନ୍ତି, ଡାଲି ଭାତ ଦଉଛନ୍ତି। କୌଣସି ଡାଲି ଭାତ ନ ଦିଅନ୍ତେ ବୋଲେ ଆମେ କ'ଣ, ଯେତେବେଳେ ଆମେ ବି ତ ହାଇଲି ଏଜୁକେଟେଡ ଝିଅମାନେ ନା, ଆମର ବେଳେ ବି ଆମେ 7 8 ଭାଇ ଭଉଣୀ ଥିଲୁ, ମାଉସୀ ଆମର ଘରେ 17 ଜଣ ଆମେ ଥିଲୁ। ଆମେ ତ ସେ ବହି ଛିଣ୍ଡା, ଦ୍ରୌପଦୀ ମୁର୍ମୁ ଯେମିତି କହୁଛନ୍ତି, ମହିମା ରାଷ୍ଟ୍ରପତି ଯେମିତି କହୁଛନ୍ତି ଛିଣ୍ଡା ବହି, ଆମେ ବି ସେମିତି ଛିଣ୍ଡା ବହି ପଢୁଥିଲୁ। ଘରୁ ସକାଳୁ ଖାଇକିରି ଯାଉଥିଲୁ, ଫେର ଗୋଟାଏ ବେଳେ ଖାଇ ଆସୁଥିଲୁ, 4ଟା ବେଳେ ପଖାଳ ଖାଉଥିଲୁ। ଆଉ ଏବେ ମଧ୍ୟାହ୍ନ ଭୋଜନ କାହିଁକି କରୁଛନ୍ତି? ପିଲା ତ ଘରୁ ଖାଇକିରି ଆସିବେ। ମଧ୍ୟାହ୍ନ ଭୋଜନ ରାନ୍ଧିକିରି ଗୋଟେ ଡାଲି ଚାଉଳ, ସେ ଯେଉଁ ଉର୍ମିଳା ପ୍ରମିଳା ମ୍ୟାଡ଼ାମକୁ କହିଲେ ସମସ୍ତେ, ପ୍ରମିଳା ମଲ୍ଲିକକୁ କହିଲେ ଚୋରଣୀ, ଡାଲି ଚୋରଣୀ, ଡାଲି ଚୋରଣୀ। କେତେ ହୀନସ୍ତା କଥା ମାନେ ଦେଖୁନାହାନ୍ତି। ଆଉ ଗରିବ ଲୋକ ଯଦି 250 ଡାଲି କିଣି ପାରୁଛି, ତୁମେ 5 କିଲୋ ଡାଲି କିଣିକିରି ରାନ୍ଧି ପାରୁନ? ଡାଲି ଚୋରଣୀ ପଳେଇ ଆସିଲା ପରା ସେ ଡାଲି ଚୋରଣୀ। କିଏ ଗୋଟେ ଅଛି ଯେ ପାଣ୍ଡିଆନ ଏକା ଗୋଟେ ଅଛି ମୁଖ୍ୟମନ୍ତ୍ରୀ ହେବି ବୋଲିକି, ତାର ସ୍ତ୍ରୀକୁ ଏବେ କହୁଛନ୍ତି ମୁଖ୍ୟମନ୍ତ୍ରୀ, ତା ସ୍ତ୍ରୀ ଗୋଟେ ବାହାରି ପଡ଼ିଲାଣି।
ତାହେଲେ ବର୍ତ୍ତମାନ ୟା ପରେ ପାଣ୍ଡିଆନଙ୍କ ସ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବାକୁ?
ପାଣ୍ଡିଆନର ସ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବ କି ମୁଁ ଜାଣିନି। ପାଣ୍ଡିଆନ ବହୁତ ପାୱାରଫୁଲ, ପାଣ୍ଡିଆନ ହେଇପାରେ। ତାର ପଛକୁ ତ ବବି ଦାସ ଅଛନ୍ତି, ମୂର୍ଖଟା ଗୋଟେ। ଆଉ ଏଇଟା ସତ କଥା କହିବି, କାରଣ ଅଶୋକ ଦାସ, ମୁଁ ସତ କହିବାକୁ ଡରୁନି, କେବେ ଡରିନି, ଆଜି ବି ଡରିବିନି। ବବି ଦାସର ବାପା ଅଶୋକ ଦାସ ଠିକ ରାଜନୀତି କରୁଥିଲେ। ରାଜନୀତି କରିବ, ଗୋଟେ ପାଟିରୁ କଥା ବାହାରିବାର ଅଛି। ରାଜନୀତି କରିବ, ସତ୍ୟ ବଚନ କହିବ ଲୋକଙ୍କୁ। ଆପଣ ଗୋଟେ ଆସୁଛନ୍ତି, ମୁଁ ଆପଣଙ୍କୁ ସତ୍ୟ ବଚନ ଦେବି ବୋଲି, ଦେବି ବୋଲେ ଆଶା ଥାଏ, ମାରିବି ବୋଲେ ଡର ଥାଏ। କାହାର କରିଛି ସେ ବବି ଦାସ କହୁନାହାନ୍ତି? ଯୋଉ ଯୋଉ ଲୋକ ଟିକେ ପାୱାର ହେଲେ, ବଦ୍ରି ନାରାୟଣ ପାତ୍ରକୁ ତଡ଼ିଦେଲା, ଅରୁଣ ସାହୁକୁ ତଡ଼ିଦେଲା। ଅରୁଣ ସାହୁ ତ ମୋତେ ଭଲ ଲୋକଟେ ଲାଗେ। ଅରୁଣ ସାହୁ।
ଗୋପାଳ ଦାସ।
ଅରୁଣ ସାହୁକୁ ମୁଁ ଯେତେ ଥର ଫୋନ କରେ, ଅରୁଣ ସାହୁ ଧରନ୍ତି ଫୋନଟା, ଆଉ ସୁଭାଷ ସିଂ ବି ଫୋନଟା ଧରନ୍ତି, ଆମର ଋଷି ସାମନ୍ତରାୟ ସେ ବି ଫୋନଟା ଧରନ୍ତି, ମାଉସୀ କହନ୍ତୁ କ'ଣ ହେଲା। ସେମାନେ ଭଦ୍ରଲୋକ, ଋଷି ସାମନ୍ତରାୟ ବି ବହୁତ ଭଦ୍ରଲୋକ, ବୁଝିଲେ। ମୁଁ ଯେତେବେଳେ ଦେଲି, ଦାନ ଦେଲି, ଋଷି ସାମନ୍ତରାୟ ମୋର ଘରକୁ ଆସିଥିଲେ, ବହୁତ ଭଦ୍ରଲୋକ, କାନ୍ଦି ପକେଇଲେ, ମ୍ୟାଡ଼ାମ ଆପଣ ମାଉସୀ ମା ମୋର, ମୋତେ ମା ବୋଲିକିରି ସେ ସମ୍ବୋଧନ କଲେ। ଆଉ ଇଏ ବି ସୁଭାଷ ସିଂ ବି ମା ବୋଲି ସମ୍ବୋଧନ। ଆଉ ଗୋଟେ କଥା, ଆପଣ ଯଦି କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବିଷୟରେ କହୁଛନ୍ତି, ମୁଁ ବି ଧର୍ମେନ୍ଦ୍ର ପ୍ରଧାନର ଯେଉଁ ଚାଲି କଥାବାର୍ତ୍ତା, ମୁଁ ବି ତାଙ୍କୁ ଭଲ ପାଉନଥିଲି। କିନ୍ତୁ ଲୋକଟା ଦେଖିଲି ଯେ ଜଣଙ୍କ ରୂପରୁ କି ଜଣଙ୍କର କଥାବାର୍ତ୍ତାରୁ ଜଣଙ୍କୁ ପରିଚାଳନା କରି ହୁଏନି। ମୁଁ ଦେଖିଲି ଯେ ଲୋକଟା ପ୍ରକୃତରେ ଭଲ ଲୋକଟେ। କାହିଁକିନା ମୁଁ ଯେତେବେଳେ ଘରଟା ଦେଲି, ମୋତେ କେହି ମାନେ କେଉଁ ନେତା କି ମନ୍ତ୍ରୀ କେହି, ସେ ମୋତେ ଟ୍ୱିଟ୍ କରିକିରି ଲେଖିଥିଲେ, ମୋତେ ଲେଖିଥିଲେ। ମୁଁ ତ ଟ୍ୱିଟ୍ ଫ୍ୟୁଟ୍ ଜାଣେନି, ମୁଁ ଚିଣେନି, ଯାହା ଫେସବୁକ୍ ଦେଖୁଛି, ହ୍ୱାଟ୍ସଅପ୍ ସେଟା ମୋର ଝିଅ ଶିଖେଇଥିଲା ମୋତେ, ସେ ମୋତେ ଟ୍ୱିଟ୍ କରିକି ଦେଇଥିଲେ। ଏବେ ଯେଉଁ ମରିଗଲେ ନବ ଦାସ, ତାଙ୍କର 13 ଦିନରେ ସେ ଯାଇଥିଲେ। ସୌଜନ୍ୟମୂଳକ ଭାବରେ ସବୁ କଥାରେ ଯେଉଁଟା ବି ଓଡ଼ିଶାରେ କିଏ ଗୋଟେ ଭଲ କାମ କଲା, ସେ ଲେଖୁଛନ୍ତି। ସେ ପ୍ରକୃତରେ ଭଲ ମଣିଷଟି। ଆସନ୍ତୁ ସେମାନେ। ନାଇଁ, ଅପରାଜିତା ପ୍ରଧାନମନ୍ତ୍ରୀ ହେଇପାରିବ ନାହିଁ। ଅପରାଜିତା ହେଲେ ଖୋଳ ହେବ ଫେର ଥରେ, ଅପରାଜିତା ହେଲେ।
ଅପରାଜିତା ଷଡ଼ଙ୍ଗୀ।
ଅପରାଜିତା ଷଡ଼ଙ୍ଗୀ ନାଇଁ, କାହିଁକି ନା ମୁଖ୍ୟମନ୍ତ୍ରୀ ହେଲେ ଜଣଙ୍କର, ଶୁଣନ୍ତୁ, ମୋର ବାଇଟ୍ରେ ଆପଣ ନିଅନ୍ତୁ, ସେ ଜଣଙ୍କର ଘର ନାହିଁ, ଚାରିଆଡ଼େ ଘର ନାହିଁ, ଉପର ଛାତ ଚନ୍ଦ୍ର ତର ଚାରା ସବୁ ଦିଶୁଛି, ତାର ଘରେ ଯାଇକି ଚୁଲି ଫୁଙ୍କିବାର କ'ଣ ଅଛି?
ମୁଖ୍ୟମନ୍ତ୍ରୀ ହେଇପାରିବେନି?
30,000 ଟଙ୍କା ତୁମର ପାଖରେ ନାହିଁ? ସେ ପରା ଆଇଏଏସ୍ ଅଫିସରଟେ, ରିଟାୟାର ହେଲେ କି ନାହିଁ, କମ୍ପଲସରି ରିଟାୟାର ହେଇଗଲେ ସେ, ତାଙ୍କର ଦୁନିଆ ପଇସା, ତାଙ୍କର ପେନସନ୍ ବି ମିଳୁଥିବ, କ'ଣ ହେଉଥିବ, 30,000 ଟଙ୍କା ନାହିଁ। ସେ କାହାକୁ ଗୋଟେ ଗାଁର କହନ୍ତୁ, ନିଅ ଟଙ୍କା ନିଅ, ମୋତେ ଫଟୋ ଉଠେଇବ, ୟାର ଟିକେ ଚାରିଆଡ଼େ ବାଡ଼ ବୁଲେଇ ଦିଅ, ଉପରେ ଛଉଣିରେ ଦେଇଦିଅ। ଆଉ ସେ ଗରିବ ଲୋକଟେ, ତାଙ୍କର ତ ଅଭ୍ୟାସ ଚୁଲି ଫୁଙ୍କିବାର, ଇଏ କରିବା। ଗୋଟେ ଯାଇକରି ଗୋଟେ ଅଯଥା ଗୋଟେ କିଏ ଗୋଟେ ପାଣିରେ ବୁଡ଼ିଗଲା ଛୁଆଟେ, ତାର ଘରେ ଯାଇକରି ପଲିଟିକ୍ସ, ଇଏ ଖାଲି ସେଇଆ କରୁଛନ୍ତି। ଇଏ ନାଇଁ ନବ।
ଅପରାଜିତା ଷଡ଼ଙ୍ଗୀ ଆପଣ ଦେଖୁଛନ୍ତି ଯୋଉ 5 ବର୍ଷ ଏମପି ହେଇଥିଲେ।
କ'ଣଟା କଲେ ଅପରାଜିତା ଷଡ଼ଙ୍ଗୀ? କ'ଣ କରୁଛନ୍ତି? ମୋତେ ଏ ମିଟିଂ, ତାଙ୍କୁ କାହିଁକି ମିଟିଂକୁ ଡାକିବେ? ମୋତେ ଏ ମିଟିଂକୁ ଡାକିନାହାନ୍ତି, ମୋତେ ସେ ମିଟିଂକୁ ଡାକୁନାହାନ୍ତି, ମୋତେ ଇଏ କରୁନାହାନ୍ତି। ତାଙ୍କୁ କିଏ ପଚାରୁଛି ଯେ ଅପରାଜିତା ଷଡ଼ଙ୍ଗୀ ଆଇଏଏସ୍ ଥିଲେ, ଭଲ ଥିଲେ। ଆଉ ଗୋଟେ କଥା, ଅମର ପଟ୍ଟନାୟକ ଆଇଏଏସ୍ ଥିଲେ ନା କ'ଣ ଥିଲେ, ସେ ଭଲ ଥିଲେ। ଆସିକରି ଦେଖ ତ ଗୋଟେ ଗୁଲାମଗିରି କରୁଛନ୍ତି, ଏଡ଼େ ବଡ଼ ଲୋକଟା ଗୋଟେ।
ଗୁଲାମଗିରି କରୁଛନ୍ତି ସେ, ମାନ୍ୟବର ମାନ୍ୟବର ତେଲ ମାଲିସ କରୁଛନ୍ତି। ଆମେ ଉଠୁଛୁ ଜନତା, ମୁଁ ଜନତାକୁ ତେଲ ମାଲିସ କରିବି। ମୁଁ ଯଦି ଉଠିବି, ଜନତାଙ୍କୁ ତେଲ ମାଲିସ କରିବି। ମୋର ସେମାନେ, ମୋର ସବୁ, ମୋତେ ସେମାନେ ଉଠେଇଛନ୍ତି। ମୁଁ କାହିଁକି ମାନ୍ୟବର ସାନ୍ୟବର ଆଉ ଏମିତି ଏମିତି ମୋର ଦ୍ୱାରା ହେଇପାରିବନି ଆଜ୍ଞା ସବୁ। ସେ ଗୋଟେ ଆଇଏଏସ୍ ଅଫିସରଟେ। ଅମର ପଟ୍ଟନାୟକ ଏବେ ଭୋଟଟେ ଦିଅନ୍ତୁ, ଅମର ପଟ୍ଟନାୟକ ଟିକଟଟେ ଦିଅନ୍ତୁ, ସେ ଜିତିବେ ଯଦି ବୋଇଲେ କହିବେ ମୋତେ।